ମାନେ ବୋଧେ ଜାଣିନାହଁ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ଭୋଜନ କରିବା ପୂର୍ବରୁ ସେ ନିଜେ ଭୋଜନ କରେ, ମୁଁ ତାର ଗୃହ ପରିତ୍ୟାଗ କରେ। ସେଇଭଳି ସ୍ତ୍ରୀକୁ ସମାଜ ଅଲକ୍ଷ୍ମୀର ଆଖ୍ୟା ଦିଏ। ମୁଁ ତ ସ୍ୱୟଂ ଲକ୍ଷ୍ମୀ, ମୁଁ କେମିତି ଅନାଚାର କରିବି? ପ୍ରଭୁ ସେଠାରେ ଉପାସରେ ଥିବେ, ମୁଁ ଏଠାରେ ଭୋଜନ କରିବି? ନା ନା ସଖୀଗଣ, ସ୍ୱାମୀଙ୍କ ଉଦରରେ ଅନ୍ନ ଜଳ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। କେଉଁଠାରୁ ଅନ୍ନ ଯେବେ କରିବେ ଭୋଜନ, ଶାପ ଦେବା ଫଳ ମୋର ହେବ କାରଣ ଯେ ନ ଲୋଡ଼ିବେ। ସୁଖେ ବଡ଼ ଦେଉଳେ ରହିବେ ଯେ ନ ଲୋଡ଼ିବେ। ମୋତେ ଛାଡ଼ି ପ୍ରଭୁ ଯେବେ କରିବେ ଟି ଘର, କଳି ଯୁଗେ ସ୍ତ୍ରୀଙ୍କୁ ଯେ ନ ଲୋଡ଼ିବେ ନର ଯେ ଏହା ଭାବି।
କଣ ହୋଇଛି ମାତେ?
ଲକ୍ଷ୍ମୀ ଯୁକ୍ତ ହେଲେ, ଲକ୍ଷ୍ମୀଙ୍କ ଉପରେ ଶରଭ୍ୟ ହେଲେ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଧ୍ୟ ହତଶ୍ରୀ ହୋଇଯାଆନ୍ତି। ଏହି ସମଗ୍ର ଜଗତକୁ ଏହି ବାର୍ତ୍ତା ଦେବା ପାଇଁ ତ ମୁଁ ଅପୂର୍ବ ଲୀଳା କରୁଛି।
କଣ ଭାବୁଛ ମାତେ?
ଭାବୁଛି ବାକ୍ୟ ଦେବୀଙ୍କୁ ସୁମରଣ କରିବି। ସୁମରଣ କଲେ ବାକ୍ୟ ଦେବୀ ଯେ ଏହା ଭାବି।
ଏ ସମୟ ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ।
ଦେବୀଙ୍କୁ ଲକ୍ଷ୍ମୀ ହୃଦୟ ସୁମରିଲେ। ଏ ସମୟ ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ସରସ୍ୱତୀ ଦେବୀଙ୍କୁ ଲକ୍ଷ୍ମୀ ହୃଦୟ ସୁମରିଲେ। ଲକ୍ଷ୍ମୀଙ୍କ ଆଦେଶରେ ମାତା ସରସ୍ୱତୀ।
ସୁମରିବା ମାତ୍ରେ ସରସ୍ୱତୀ ଆସିଲେ, ମୋର ସପତନୀ ମତେ କିମ୍ପା ଡାକିଲେ। କୁହନ୍ତୁ, କୁହନ୍ତୁ ଦେବୀ ଲକ୍ଷ୍ମୀ, କାହିଁକି ମୋତେ ସ୍ମରଣ କଲେ?
ଶ୍ରୀମନ୍ଦିରରେ ଯାହା ସବୁ ଘଟଣା ଘଟିଛି ସେ ବିଷୟରେ ତୁମେ ନିଶ୍ଚିତ ଅବଗତ ଥିବ ଦେବୀ।
ହଁ ଦେବୀ ଲକ୍ଷ୍ମୀ, ଅବଗତ ଅଛି।
ମୋ ପାଇଁ ତୁମକୁ ଏକ କାର୍ଯ୍ୟ ସମ୍ପାଦନ କରିବାକୁ ହେବ ଦେବୀ।
କୁହନ୍ତୁ ଦେବୀ ଲକ୍ଷ୍ମୀ, ତୁମ ପାଇଁ ମୁଁ କିଛି ମଧ୍ୟ କରିବାକୁ ପ୍ରସ୍ତୁତ ଅଛି।
ରାଜ ରାଜ ଘରେ ଘରେ ତୁମ୍ଭେ ବୁଲି ଯାଇ, ସର୍ବକଣ୍ଠେ ବସ ନାହିଁ କର ନାହିଁ ନାହିଁ। ଯେତେବେଳେ ଜଗନ୍ନାଥ ଯାହାଙ୍କୁ ମାଗିବେ, କିଛି ନ ଦେଇଣ ତାଙ୍କୁ ଘଉଡ଼ାଇ ଦେବେ। ଅନ୍ନ ଜଳ ଆଦି ତାଙ୍କୁ କେହି ଯେ ନ ଦେବେ, ଏହା କଲେ ଦୁଇ ଭାଇ ମତେ ସୁମରିବେ।
ବିଦାୟ ଦିଅନ୍ତୁ ଦେବୀ। ଆଜ୍ଞା ପାଇ ସରସ୍ୱତୀ ଶୀଘ୍ରେ ଚଳିଗଲେ, ରାଜେ ରାଜେ ଘରେ ଘରେ ମନା କରାଇଲେ।
ମୁଁ ଏବେ କ୍ଷୁଧା ତୃଷାଙ୍କୁ ସୁମରଣ କରିବି। କ୍ଷୁଧା ତୃଷାଙ୍କୁ ରାଇଲେ ତହୁଁ କମଳନୀ, ମତେ ବିପଦ ପଡ଼ିଛି ଆସ ତତକ୍ଷଣି।
ନମଃ। ରୁଦ୍ରଦେଶାୟ ନମଃ। ॐ ରୁଦ୍ରଦେଶାୟ ନମଃ।
ଏ କ୍ଷୁଧା ତୃଷା ଦୁଇ ଭାଇଙ୍କ ପ୍ରଣାମ ଗ୍ରହଣ କରନ୍ତୁ ମାତେ।
ତଥାସ୍ତୁ।
କମଳାଙ୍କୁ ନମସ୍କାର କଲେ ବେନି ଭାଇ।
ଚିରଞ୍ଜୀବୀ ହୁଅ ବାବୁ, ଚିରଞ୍ଜୀବୀ ହୁଅ ବାବୁ, ଆସିଲ କି ଧାଇଁ ଯେ ବାବୁ ମୋର। ସୁଝି ନ ପାରିବି ଉପକାର ଯେ ବାବୁ ମୋର।
ତେବେ କୁହନ୍ତୁ, ଏ କ୍ଷୁଧା ତୃଷା ଦୁଇ ଭାଇ ତୁମର କି ସେବା କରିପାରିବେ?
କି ଆଜ୍ଞା ହେଉଛି ମାତା, ଆଜ୍ଞା ଦିଅ ଭଲେ ଯେ ଯିବୁ ଚଳି।
ଅବିଳମ୍ବେ ଯାଇ ରାମକୃଷ୍ଣ ବେନି ଭାଇଙ୍କୁ ଏମିତି ଅବସ୍ଥା କର ଯେ ସେମାନେ ଭୋକ ଉପାସରେ ଛଟପଟ ହେଲେ ଲକ୍ଷ୍ମୀ ମହିମା, ଲକ୍ଷ୍ମୀ ଗୁରୁତ୍ୱ ବିଷୟରେ ଅବଗତ ହେବେ। ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଲେ ସେମାନେ ନିଜ ଭୁଲ ନିଜେ ସୁଧାରି ପାରିବେ।
ତୁମ୍ଭ ଆଜ୍ଞା ଶିରଧାର୍ଯ୍ୟ ମାତେ। ଆଜ୍ଞା ପରମାଣେ କ୍ଷୁଧା ତୃଷା ଚଳି ଗଲେ। ଶୋଇଥିଲେ ରାମ କୃଷ୍ଣ ପେଟରେ ପଶିଲେ ହେଲା ଠିଆ।
ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ କିପରି ବଡ଼ ଦେଉଳରେ ଅଛନ୍ତି, ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ ସେହି ଦୃଶ୍ୟଟି। ଆହେ ଦୁଃଖ ହରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହରି। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ କିପରି ବଡ଼ ଦେଉଳରେ ଅଛନ୍ତି। ଆହେ ଦୁଃଖ ହରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହରି। ଦୁଃଖେ ତୁମେ ଗଲେ ହରି, ଏ ଧରା କି ରଖିବ? ଆହେ ଦୁଃଖ ହରି, ତୁମ ଦୁଃଖ କିଏ ହରିବ? ଆହେ ଦୁଃଖ ହରି।
ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀଙ୍କୁ ଛାଡ଼ପତ୍ର ଦେଇ କିପରି ବଡ଼ ଦେଉଳରେ ଅଛନ୍ତି। ବଳରାମ କହୁଛନ୍ତି ଶୁଣ ଚକ୍ରଧର, ହେ ଶୁଣ ଚକ୍ରଧର। ବଳରାମ କହୁଛନ୍ତି ଶୁଣ ଚକ୍ରଧର, ହେ ଶୁଣ ଚକ୍ରଧର। କାଲି ଉପବାସେ ମୋର ଦେହ ଥର, ହେ ଦେହ ଥର।
ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଭୋକ ଉପାସରେ ବୁଲିବା ଜଗା? ମୁଁ ଗୋଟିଏ କଥା କହିବି, ମୋ କଥା ରଖିବୁ?
କୁହ କୁହ ଭାଇ, ରଖିବି।